ନମସ୍କାର, ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ସିଡନୀଠାରେ ବ୍ୟବସାୟିକ ଗୋଲ ଟେବୁଲ ବୈଠକକୁ ସମ୍ବୋଧିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 27 ତାରିଖରେ ନୂଆଦିଲ୍ଲୀରେ ତିନି ଆୟୋଗର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ଯୋଗଦେବେ। ସମ୍ବଲପୁରରେ ଜମୁଛି ଶୀତଳଷଷ୍ଠୀ ଯାତ୍ରା। ରୀତିନୀତିରେ ସମ୍ପନ୍ନ ହେଲା ଦେବ ବିବାହର ଅପୂର୍ବ ମୁହୂର୍ତ୍ତ। ଘଣ୍ଟ ଘଣ୍ଟା ଧ୍ୱନିରେ ସହର କମ୍ପୁଥିବା ବେଳେ ଦୁଲୁକିଲା ବାଜା ଓ ନାଚରେ କମ୍ପିଲା ସବୁ ପଡ଼ା। ଜୁଲାଇ 3 ତାରିଖରୁ ଆରମ୍ଭ ହେବ ସପ୍ଲିମେଣ୍ଟାରୀ ପରୀକ୍ଷା। ଆସନ୍ତାକାଲିଠାରୁ ଜୁନ୍ 1 ପର୍ଯ୍ୟନ୍ତ ସପ୍ଲିମେଣ୍ଟାରୀ ପରୀକ୍ଷା ପାଇଁ ଆରମ୍ଭ ହେବ ଫର୍ମ ଫିଲ୍ଅପ୍। ବଦଳିଲା ମାଟ୍ରିକ ପରୀକ୍ଷାର ଢାଞ୍ଚା। ଏଣିକି ପୁରୁଣା ଢାଞ୍ଚାରେ ହେବ ମାଟ୍ରିକ ପରୀକ୍ଷା। ବର୍ଷକୁ ଥରେ ବୋର୍ଡ ପରୀକ୍ଷା ଦେବେ ପିଲା। ପୂର୍ବ ଭଳି ଆଉ ହେବନି ସମେଟିଭ୍ 1 ଓ 2 ପରୀକ୍ଷା। ପ୍ରତି 3 ମାସରେ ଥରେ ହେବ ଫର୍ମେଟିଭ୍ ଆସେସମେଣ୍ଟ। ଏଣିକି ଲକ୍ଷ୍ମୀ ସ୍କିମ୍ରେ ବ୍ଲକରୁ ପ୍ରତି ପଞ୍ଚାୟତକୁ ଯୋଡ଼ିବ ମୋ ବସ୍ ସେବା। ପ୍ରଥମ ପର୍ଯ୍ୟାୟରେ ପାଇଲଟ ପ୍ରୋଜେକ୍ଟ ଭାବେ ଛଅଟି ଜିଲ୍ଲାରେ ଆରମ୍ଭ ହେବ ମୋ ବସ୍ ସେବା। ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କଳାହାଣ୍ଡି ଓ ଗଜପତି। ଓଡ଼ିଶାବାସୀ ପାଇବେ 9 ଲକ୍ଷ ଆବାସ ଘର। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ନିଷ୍ପତ୍ତି। ଖୁବ୍ ଶୀଘ୍ର ଓଡ଼ିଶାକୁ ଆସିଥିବା 9 ଲକ୍ଷ ଆବାସ ଘର ବଣ୍ଟାଯିବ। ମେ 28 ତାରିଖରେ ନୂଆ ସଂସଦରେ ସ୍ଥାନ ପାଇବେ ସେଙ୍ଗୋଲ ବା ରାଜଦଣ୍ଡ। ବାଚସ୍ପତିଙ୍କ ଚେୟାର ନିକଟରେ ରହିବ ଇତିହାସର ପ୍ରତୀକ। ରାଜଦଣ୍ଡ ଭାରତୀୟ ସମ୍ରାଟର ଶକ୍ତି ଓ ଅଧିକାରର ପ୍ରତୀକ। ରାଜ୍ୟର ପ୍ରମୁଖ ସହରକୁ ସଂଯୋଗ କରିବ ବିଜୁ ଏକ୍ସପ୍ରେସ୍ we 2। 305 kilometre Brahmapur ସହରକୁ ଯୋଡ଼ିବ ଜୟପୁର ସହ। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଖର୍ଚ୍ଚ ହେବ 7000 କୋଟି ଟଙ୍କା। ଏଣିକି ସମସ୍ତ ବ୍ଲକରେ ହେବ ଗ୍ରାମୀଣ ଇଣ୍ଡଷ୍ଟ୍ରିଆଲ ପାର୍କ। ଓରାମାସକୁ କ୍ରିୟାଶୀଳ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ ନିର୍ଦ୍ଦେଶ। ଆଜି ବସିବ ବିଏମ୍ସିର ଷ୍ଟାଣ୍ଡିଂ କମିଟି ନିର୍ବାଚନ। 31 ତାରିଖରେ ହେବ କର୍ପୋରେସନ ବୈଠକ। ପୁଣି କାଳବୈଶାଖୀ ଅଟକାଇଲା ଟ୍ରେନ୍। ବିଶାଖାପାଟଣା ଓ କୋରାପୁଟ ପାସେଞ୍ଜର ଉପରେ ପଡ଼ିଲା ବିଶାଳ ଗଛ। ଉତ୍ତରାଖଣ୍ଡରୁ ଦିଲ୍ଲୀକୁ ଗଡ଼ିବ ପ୍ରଥମ ବନ୍ଦେ ଭାରତ ଏକ୍ସପ୍ରେସ୍। ପ୍ରଧାନମନ୍ତ୍ରୀ ମୋଦି ଆଜି ଭିଡ଼ିଓ କନଫରେନ୍ସ ମାଧ୍ୟମରେ କରିବେ ଶୁଭାରମ୍ଭ। ଭତ୍ତା ନଗଦ ଦେବା ନିଷ୍ପତ୍ତିରେ ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଲୋକପ୍ରିୟ ଅଭିନେତା ନୀତିଶ ପାଣ୍ଡେଙ୍କ 50 ବର୍ଷ ବୟସରେ ହୃଦଘାତରେ ହେଲା ମୃତ୍ୟୁ। ଓମ୍ ଶାନ୍ତି ଓମ୍, ଅନୁପମା ଭଳି ଅନେକ ଚଳଚ୍ଚିତ୍ର ଓ ସିରିଏଲରେ ସେ ଅଭିନୟ କରିଛନ୍ତି। ଖୁବ୍ ଶୀଘ୍ର ଆସୁଛି ଭିନ୍ନ ସ୍ୱାଦର ଓଡ଼ିଆ ଚଳଚ୍ଚିତ୍ର ଖଇରୀ। ନଜର ଆସିବେ ଏକାଧିକ ୟୁଟ୍ୟୁବର। ଜିଓ ଟ୍ରୁ 5G ଏବେ ଓଡ଼ିଶାରେ ସମସ୍ତ ଜିଲ୍ଲା ମୁଖ୍ୟାଳୟ ଓ 200ରୁ ଅଧିକ ସହର ଓ ନଗରରେ ଉପଲବ୍ଧ। ତେଜୁଛି ନୂଆ ସଂସଦ ଭବନ ଉଦ୍ଘାଟନ। ରାଜନୀତି ଉତ୍ସବ ବର୍ଜନ ପାଇଁ କଂଗ୍ରେସ ସମେତ 19 ବିରୋଧୀ ଦଳ କଲେ ଘୋଷଣା। ବ୍ରିଟେନରେ ଭାରତୀୟ ମୁସଲିମଙ୍କୁ ମିଳିଲା ନୂଆ ପଦବୀ। ଗୁଜରାଟରେ ଜନ୍ମିତ ୟାକୁବ ପଟେଲ ହେଲେ ପ୍ରେଷ୍ଟନର ନୂଆ ମେୟର। ଆଇପିଏଲ୍ କ୍ୱାଲିଫାୟର 2 ମ୍ୟାଚ୍ରେ ଗତକାଲି ଲକ୍ଷ୍ନୌ ସୁପର ଜାଏଣ୍ଟକୁ 81 ରନ୍ରେ ପରାସ୍ତ କଲା ମୁମ୍ବାଇ ଇଣ୍ଡିଆନ୍ସ। ପୁଣି ଥରେ ଷଷ୍ଠ ଆଇପିଏଲ୍ ଟ୍ରଫି ନିକଟତର ହେଲା। ଇତିହାସ ରଚିଲେ ରବୀନ୍ଦ୍ର ଜାଡେଜା। ଆଇପିଏଲ୍ ଇତିହାସ 150 ୱିକେଟ୍ ନେବାର ସାଜିଲା ପ୍ରଥମ ବୋଲର।